ହଁ, ଇଏ ହେଉଛନ୍ତି ମୋ ମାଇଁ। ଚାଲ ତାଙ୍କ ଆଶୀର୍ବାଦ ନେବା। ଏ ମାଇଁ, ଆମକୁ ଆଶୀର୍ବାଦ କରନ୍ତୁ ମାଇଁ।
କଣ ହେଲା? ହେଲା ହେଲା ହେଲା, ଉଠା ଉଠା ଉଠା। ଦେଖି ଦେଖି, ମୁହଁଟା ଟିକେ ଦେଖି। ଏ ମାନସ।
ମାଇଁ।
ସତରେ ତୋ ସ୍ତ୍ରୀର ଚେହେରାଟା ଆକାଶର ଚାନ୍ଦ ପରି ଲାଗୁଛି।
ସତ କହୁଛ ମାଇଁ?
ଆଚ୍ଛା ମାନସ।
ମାଇଁ।
ତମେ ଦି ଜଣ ଯେତେବେଳେ ଘର ଭିତରକୁ ପ୍ରବେଶ କଲ ନା, ସତରେ ମୋ ଘରଟା ନା ପୁରିଲା ପୁରିଲା ପରି ଲାଗୁଛି।
ହଁ ମାଇଁ। ସତ କହୁଛ ମାଇଁ?
ଆଚ୍ଛା ମାନସ।
ମାଇଁ।
ଦେଖ, ସାଙ୍ଗ ସାଥୀ ଲୋକ ବାକ ଏମିତି ସବୁ କିଛି ହେଇଛି।
ହଁ ମାଇଁ।
ହଁ, ଆମକୁ କଣ ପାଇଁ ଡାକିବୁ?
ଏ ମାଇଁ, କାହିଁ ସେମିତି କହୁଛ ଯେ?
ଆଚ୍ଛା ମାନସ, ବୁଝିଲୁ, ସାଙ୍ଗ ସାଥୀ ଲୋକ ବାକ ଏମିତି ମନ୍ଦିରରେ ଯାଇକି ବାହା ହେଇକି ବି ଚାଲି ଆସିଲୁ।
ହଁ ମାଇଁ।
ଆଚ୍ଛା ବାପା।
ମାଇଁ।
ଆଉ ଗୋଟେ କଥା ଭୁଲିଗଲୁ ଯେ।
କଣ ଭୁଲି ଯାଇଛି ମାଇଁ? କହିଲେ ସିନା ଜାଣିବି ମୁଁ।
ହଇରେ, ତୁ ତ ଏତେ ବଡ ହେଇଗଲୁ, ଏମିତିକି ବାହା ହେଇକି ବି ଚାଲି ଆସିଲୁ।
ହଁ ମାଇଁ।
ଆଉ ଏ ସାମାନ୍ୟ ଛୋଟ କଥା ପଦେ ତତେ ମନେ ନାହିଁ?
ନାଇଁ ମାଇଁ, ନାଇଁ, ମୋର କିଛି ବି ମନେ ନାହିଁ। କୁହ ନା ମାଇଁ, କଣ ଭୁଲି ଯାଇଛି ମୁଁ?
ସତ କହୁଛୁ?
ହଁ ମାଇଁ।
ସତରେ ତତେ ମନେ ନାହିଁ?
ଆରେ ମାଇଁ, କୁହ ନା।
ତାହେଲେ ଠିକ ଅଛି, ମୁଁ ତତେ ମନେ ପକେଇ ଦଉଛି।
କୁହ।
ଆଚ୍ଛା ବାପ।
ମାଇଁ।
ଯୌତୁକ ବାବଦକୁ କେତେ ଟଙ୍କା ନେଇକି ଆସିଛୁ ବେ?
କଣ କହିଲ ମାଇଁ? ଯୌତୁକ?
ହଁ।
ଏ ମାଇଁ, ସେ ଯୌତୁକ କୋଉଠୁ ଆଣିବ ମାଇଁ? ସେ ଯେ ଜଣେ ଅନାଥିନୀ ଝିଅଟା, ଏ ଦୁନିଆରେ ମତେ ଛାଡ଼ିଦେଲେ ତାର କେହି ବି ନାହାନ୍ତି ମାଇଁ। ହେଲେ ସେ ତମକୁ ଯୌତୁକ ବାବଦରେ କିଛି ବି ଦେଇପାରିବନି ମାଇଁ।
ଆବେ ହେ, ତୋ ବାହାଘର ଯଦି ମୁଁ ଆଉ କୋଉଠି କରେଇଥାନ୍ତି ନା, ତାହେଲେ ନିଶ୍ଚୟ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନେଇକି ଆସିଥାନ୍ତା ବେ।
କଣ କହିଲ ମାଇଁ? ମତେ ପୁଣି କିଏ 2 ଲକ୍ଷ ଟଙ୍କା ଯୌତୁକ ହିସାବ ଦବ? ଏ ମାଇଁ, ମୁଁ ଯେ ଜଣେ ଅନ୍ୟ ଘରେ କାମ କରୁଥିବା ବ୍ୟକ୍ତି, ହେଲେ ଏତେ ଗୁଡ଼ିଏ ଟଙ୍କା ମତେ କିଏ ଯୌତୁକ ହିସାବ ଦବ ମାଇଁ? ନାଇଁ ମାଇଁ, ନାଇଁ, ଏଇଟା କେବେ ବି ହେଇପାରିବନି।
ଠିକ କଥା କହିଲୁ। ତୋ ବାହାଘର ଯଦି କୋଉ କାଣିକି କେମ୍ପି ସହିତ କରେଇଥାନ୍ତି ନା, ତାହେଲେ ନିଶ୍ଚୟ ଏ ଘରକୁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଆଣିକି ଆସିଥାନ୍ତା।
ମାଇଁ।
ଦେଖନ୍ତୁ ନା ମାଇଁ, ମୁଁ ଛୋଟ ଥିଲା ବେଳରେ ମୋ ମା ବାପା ଆରପାରିକୁ ଚାଲି ଯାଇଛନ୍ତି।
ତାହେଲେ ମୁଁ କଣ କରିବି?
ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠି ଆଣିବି?
ମୁଁ କେମିତି ଜାଣିବି?
ଆପଣ ଆମକୁ କ୍ଷମା କରିଦିଅନ୍ତୁ ମାଇଁ।
ହଇରେ ଅଲକ୍ଷଣୀ ଛତର ଖାଇ ପୋଡ଼ା ମୁହିଁ, ହଇଲେ ଏ ଯେତେବେଳେ ବାହାରେ ଠେଇ ଠେଇ ହେଇ ନାଚୁଥିଲୁ, କାଇଁ ସେତେବେଳେ ତ ପଦେ କହିଲୁନି। ଏକା ଏକା ଯାଇକି ତାକୁ ସଙ୍ଗା ଛଟକା କରିକି ମନ୍ଦିରରେ ଯାଇକି ବାହା ହେଇକି ଚାଲି ଆସିଲୁ। ଅଲକ୍ଷଣୀ, ପଦେ ତ ଜଣେଇଲୁନି। ତାହେଲେ ଟଙ୍କା କୋଉଠୁ ଆସିବ ମୁଁ କେମିତି କହିବି?
ଏ ମାଇଁ, 2 ଲକ୍ଷ ଟଙ୍କା ତ, ସେ ସବୁ ଟଙ୍କା ମୁଁ ତମକୁ ଦେବି ମାଇଁ।
ହାଇରେ, ମୁଁ ତତେ କଣ ଜନ୍ମ ଛୁଆ ଭଳିଆ ଲାଗୁଛି ରେ? ଅଲକ୍ଷଣା ପୋଡ଼ା ମୁହାଁ ଛତରଖିଆ, ତତେ ଭଲ ଭାବରେ ସଫା ସଫା ବୁଝେଇ ସାରିଛି, ସେ ପର୍ଯ୍ୟନ୍ତ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନ ଆସିଲା, ତମେ ଦି ଜଣ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ନାଇଁ ମାଇଁ, ତମେ ଏମିତି କହନି। ଦେଖ, ଆମେ ଏ ଘର ଛାଡ଼ି କୁଆଡ଼େ ଯିବୁ ମାଇଁ?
ମୁଁ କେମିତି ଜାଣିବି?
ଦେଖ, ମୋ ହାତ ଯୋଡ଼ିଛି ମାଇଁ।
ଯାଅ।
ତମ ଗୋଡ଼ ପଡୁଛି।
ବାହାରି ଯାଅ।
ତମେ ଆମକୁ କ୍ଷମା କରିଦିଅ।
ମୋ ଘରୁ ବାହାରି ଯାଅ।
ତମେ କ୍ଷମା କରିଦିଅ।
ଜୀବନ ବାଟର ତୋ ଛକି ମୋଡ଼ାରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ାରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ାରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ବିଜି ନାହିଁ, ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। ଲୁହ ତତେ କିଏ ଦବ, ଲୁହ ତତେ କିଏ ଦବ, ସରି ତ ଯିବ।
କାନ୍ଦିନା, ଲୁହ ସରିଯିବ। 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 କାନ୍ଦିନା, ଲୁହ ସରିଯିବ।